ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ଶାଗ ଭଜା ନେଇକି ଆସିଛି। ତ ଦେଖନ୍ତୁ, ଆଜି ମୁଁ କଲରା ଶାଗ ନେଇକି ଆସିଛି। ଯଦି ଆପଣଙ୍କୁ ଶାଗ ପିତା ଲାଗେ ବୋଲି ଖାଇବାକୁ ଭଲ ଲାଗେନି, ଥରେ ରେସିପିଟିକୁ ଦେଖି ନିଅନ୍ତୁ। ଆଉ ମୁଁ ଯେମିତି ବନେଇଛି, ଆପଣ ଯଦି ସେଇ ଟାଇପ୍ର ବନେଇବେ, ଦେଖିବେ ଶାଗ ଜମାରୁ ପିତା ଲାଗିବନି, ଆପଣ ଜାଣି ବି ପାରିବେନି ଯେ କଲରା ଶାଗ ଖାଉଛନ୍ତି ବୋଲି। ତ ଶାଗକୁ କ'ଣ କରିଛି ନା, ପ୍ରଥମେ ଭଲ ଭାବରେ ବାଛିକି ଧୋଇକି ରଖିଥିଲି। ଆପଣ ଶାଗକୁ ବାଛିଲା ବେଳେ ଭଲ ଭାବରେ ଦେଖିନେବେ, କାରଣ ସେଥିରେ ଛୋଟ ଛୋଟ ପୋକ ରହିଯାଆନ୍ତି, ଜଣାପଡ଼ନ୍ତିନି। ତ ଦେଖନ୍ତୁ, ସବୁତିକ ଶାଗକୁ ଏବେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିନେଇଛି। ଏବେ ଭାଜିବା ପାଇଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଧା ଚାମଚ ସୋରିଷ ଦେଇଛି, 2ଟା କଟା କଞ୍ଚା ଲଙ୍କା ଆଉ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇକି ହାଇ ଫ୍ଲେମ୍ରେ ଆଗ ପିଆଜକୁ ପ୍ରଥମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଏଠାରେ ଆଉ କଞ୍ଚା ଲଙ୍କା ବି ଦେଇପାରିବେ। ତ ପିଆଜକୁ ଏମିତି ଆଗ ହାଲକା ଭାଜି ନେଲା ପରେ ସେଥିରେ ଗୋଟେ କଟା ଆଳୁ ଦେଇଦେବି। ଏଥିରେ ମୁଁ ଗୋଟେ ଆଳୁ ନେଇଥିଲି, ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି। ତ ଆଳୁକୁ ଦେଲା ପରେ ଆଳୁକୁ ମଧ୍ୟ ହାଇ ଫ୍ଲେମ୍ରେ ଆଗ ଭଲ ଭାବରେ ଟିକେ ଭାଜି ନେବି। ତ ଦେଖନ୍ତୁ, ଆଳୁ ପିଆଜକୁ ଭଲ ଭାବରେ ଟିକେ ଭାଜି ନେଲା ପରେ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ଏବେ ଗୋଳେଇକିରି ଘୋଡ଼େଇକିରି ଆଗ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆଳୁ ସିଝି ଆସିଲାଣି ଟିକେ। ତ ଏବେ ଭଲ ଭାବରେ ପ୍ରଥମେ ମୁଁ ଆଉ ଥରେ ଗୋଳେଇ ନେବି। ନେଇକି ଯେଉଁ କଟା ଶାଗ ରଖିଥିଲି, ସବୁତିକ ଶାଗକୁ ଦେଇଦେବି। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇରେ କରିଦେବା। ହାଇରେ କରି ଶାଗକୁ ପୁଣି ଭଲ ଭାବରେ ଭାଜି ନେବା ପ୍ରଥମେ। ତ ଦେଖନ୍ତୁ, ଶାଗକୁ ଏମିତି କିଛି ସମୟ ପାଇଁ ଭାଜି ନେଲା ପରେ ଏବେ ଘୋଡ଼େଇକିରି ପୁଣି 1 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଛାଡ଼ିଦେବା। ତ ଦେଖନ୍ତୁ, 1 ମିନିଟ୍ ପରେ ଆଳୁ ଭଲ ଭାବରେ ସିଝିଗଲାଣି, ଶାଗ ବି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ପଖାଳ ସାଙ୍ଗରେ ଏଇ ଶାଗ ଭଜାର ଟେଷ୍ଟ ତ ବହୁତ ବଢ଼ିଆ ଲାଗେ। ଆପଣ ଘରେ ନିଶ୍ଚୟ ଥରେ କଲରା ଶାଗକୁ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଜମାରୁ ବି ପିତା ଲାଗିବନି ଆଉ ବହୁତ ବଢ଼ିଆ ଲାଗିବ।